ମରିଯାଇଛି କି ମାନବିକତା? ହଜି ଯାଇଛି କି ମଣିଷ ପଣିଆ? ପରିଣତ ବୟସର ଶେଷ ସୀମାରେ ଆଶ୍ରା ହେବା ନେଇ ଆଶା ରଖିଥିବା ପେନ୍ସନଟିକୁ ଆତ୍ମସାତ କରିଚାଲିଥିଲେ ଜଣେ ଅମାନବୀୟ ଯୁବକ। ଟଙ୍କା ନଥିବାରୁ ଅଳିଆ ଆବର୍ଜନା ମଧ୍ୟରେ ବିତୁଛି ଜୀବନ। ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରାୟଗଡ଼ା ଗ୍ରାମର ସ୍ୱାଲଙ୍ଗ ସିଂ ସାହିରେ। ସୂଚନା ଅନୁସାରେ 80 ବର୍ଷୀୟା ବୃଦ୍ଧା ଶୁଭଗମନ ସ୍ୱାଲଙ୍ଗ ସିଂଙ୍କ ସ୍ୱାମୀ ସାରଙ୍ଗା ନାୟକ ଜଣେ ସରକାରୀ ଶିକ୍ଷକ ଥିଲେ। ତାଙ୍କ ବିୟୋଗ ପରେ ଶୁଭଗମନ ସ୍ୱାଲଙ୍ଗ ସିଂ ପେନ୍ସନ୍ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ଆଶା ହରାଇ ବସିଥିଲେ। କିନ୍ତୁ ଏହାର ସୁଯୋଗ ନେଇ ସେହି ଗ୍ରାମର ଜଣେ ବ୍ୟକ୍ତି ବୃଦ୍ଧାଙ୍କୁ ନେଇ ପେନ୍ସନ୍ କରାଇ ଦେଇଥିଲେ। କିଛି ମାସ ପେନ୍ସନ୍ ପାଇବା ପରେ ବୃଦ୍ଧା ଜଣକ ଆଉ ପାଇନଥିଲେ। କାରଣ କ'ଣ ବୁଝିବାକୁ ବିଭିନ୍ନ ପ୍ରକାର ଚେଷ୍ଟା କରୁଥିଲେ, କିନ୍ତୁ ବୃଦ୍ଧାଙ୍କ କାନ ଶୁଭାଯାଉନଥିବାରୁ ଅଧିକ ବୁଝିବା ପାଇଁ ମଧ୍ୟ ଅସୁବିଧା ହେଉଥିଲା। ସବୁଠାରୁ ଚକିତ କରିବାର ବିଷୟ କି ବୃଦ୍ଧା ପେନ୍ସନ୍ ପାଉଥିବା କଥା ଗ୍ରାମରେ କେହି ଜାଣିନଥିଲେ। ଯେତେବେଳେ ବୃଦ୍ଧା ବଞ୍ଚିଛି ନା ନାହିଁ ତାର ଯାଞ୍ଚ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆସିଲେ, ସେତେବେଳେ ବୃଦ୍ଧା ପେନ୍ସନ୍ ପାଉଥିବା କଥା ପ୍ରକଟ ହୋଇଥିଲା ଏବଂ ବୃଦ୍ଧାଙ୍କୁ ନ୍ୟାୟ ଦେବା ପାଇଁ ଗ୍ରାମର ଯୁବବର୍ଗ, ସମାଜସେବୀ ମିଶିକି ପ୍ରୟାସ ଜାରି ରଖିଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.